ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ରବିବାର, ସଣ୍ଡେ। ଆଉ ମୁଁ ସକାଳୁ ସକାଳୁ ଉଠିକି ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୁଁ କହିଲି ଗୋଟେ ଖୁସି ଲାଗୁଛି, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ତ ଉଠି ସାରିକି ଗାଧେଇନି, କାହିଁକିନା ସଣ୍ଡେ ବୋଲି ମୁଁ ଟିକେ ଲେଟ୍ରେ ଗାଧେଇବି ବୋଲି ରହିଗଲି। ଆଉ ଟାଇମ୍ ଆସିକି ହେଇଗଲାଣି 9ଟା। ତ ଗାଧେଇ ସାରିକି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଚାଲନ୍ତୁ ଦେଖିବୁ କିଏ ଆସୁଛନ୍ତି ଆମ ଘରକୁ। ଚାଲନ୍ତୁ ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି।
ଆଉ 750 ହେଲାଣି।
ବାପା ଆସିଛନ୍ତି। ବାପା, ବାପା କୁଆଡ଼େ ଯାଉଛ କି? ଟିକେ ହାଇ କହିଦିଅ ଏଠିକି।
ହାଇ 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 ବାଏ।
ହଉ ଆସ ଜଲ୍ଦି ଜଲ୍ଦି। ଇଏ ଦେଖୁଛ ତ ଆମ ଅଜାଙ୍କୁ? ଅଜାକୁ ଆପଣମାନେ ଦେଖିଲେ ଜାଣିପାରୁଥିବେ, ସେ ଅଜା ଭଳିଆ ଦେଖାଉନାହାନ୍ତି। ସେ ଟିକେ ବଡ଼ ଭାଇ ବଡ଼ ଭାଇ ଫିଲ୍ ହେଉଛି। ସେ କେତେ ଏନର୍ଜେଟିକ୍ ଆଉ କେତେ ଏଭରଗ୍ରିନ୍ ଆପଣମାନେ ଦେଖନ୍ତୁ। ସେ ବହୁତ ଫ୍ୟାସିନେଟିକ୍, ମାନେ ବହୁତ କେଉଁ ଟାଇପ୍ର କହିଲେ ପୁରା ଟ୍ରେଣ୍ଡିଂରେ ସେ ଚାଲୁଛନ୍ତି ଏବେ। କାହିଁକିନା ତାଙ୍କ ଏଜ୍ ଥିଲାବେଳେ ବି ସେ ଟ୍ରେଣ୍ଡିଂରେ ଥିଲେ, ଆଉ ତାଙ୍କ ଏଜ୍ ବି ଗଲାବେଳେ ବି ସେ ଟ୍ରେଣ୍ଡିଂରେ ଅଛନ୍ତି। ତାଙ୍କୁ କେହି କାଟି ପାରୁନାହାନ୍ତି। ଆମ ଫ୍ୟାମିଲିରେ ତାଙ୍କୁ କେହି କାଟି ପାରୁନାହାନ୍ତି ଫ୍ୟାସନ୍ରେ। ମାନେ ମାମୁଁ ହଉ, ମୁଁ ହଉ କି ହାପି ହଉ, ରାଜା ହଉ, ଯିଏ ବି ହଉ, ମାନେ ଏବେକା ଜେନେରେସନ୍ର ଯିଏ ବି ସବୁ ଆମର ସବୁ ଏବେ ମାନେ ଆମେ ଜେନେରେସନ୍ ହେଉଛି, ଆମେ ଷ୍ଟାଇଲ୍ ମାରିବୁ ନା, କିନ୍ତୁ ଆମେ ବି ତାକୁ କାଟି ପାରୁନୁ। ସେ ଏମିତି ଷ୍ଟାଇଲ୍ରେ ଅଛନ୍ତି ଯେ। ତ ଦେଖିଲେ ତ, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନଥିଲି ଯେ ବାପା ଆସିଛନ୍ତି କ'ଣ ପାଇଁ। ଆଜି ଯେହେତୁ ମାସ ସାରା କାର୍ତ୍ତିକ ମାସ ଆମର ବିନା ପିଆଜ ରସୁଣ ଖାଉଥିଲେ ଆଉ ପିଆଜ ରସୁଣ ଖାଉନଥିଲେ, ସେଥିପାଇଁ ବାପା ନେଇକି ଆସିଛନ୍ତି ମଟନ୍ ଘର ପାଇଁ। ଆମେ ତ ଖାଇବୁନି, ମାମା ବି ଖାଇବନି। ଆଜି ମାମାର ରବିବାର, ତ ସିଏ ଖାଇବନି, ତ ସେଥିପାଇଁ ଆମେ
ରବିବାର ନା କଣ ବୁଧବାର ଦିନ ଖାଇଦେବି?
ନା, ସିଏ ତ ଏବେ ମର୍ଗୁସୁର ମାସ ଛାଡ଼ିଛି ମାସ ସାରା। ମୁଁ ତାକୁ କହିଛି ଛାଡ଼ିବା ପାଇଁ, ସେଇଥିପାଇଁ ସେ ଛାଡ଼ିଛି। ଆଉ ତ ଚାଲନ୍ତୁ ବ୍ଲଗ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ମୁଁ ସକାଳୁ ସକାଳୁ ଏଠି ବିଟ୍ରୁଟ୍ ଜୁସ୍ ପିଉଛି କିଛି ଦିନ ହେବ। ତ ଆପଣମାନେ ବି ପିଇପାରିବେ, ଏଇଟା ବହୁତ ଭଲ ଡ୍ରିଙ୍କ ଆପଣମାନଙ୍କ ସ୍କିନ୍ ପାଇଁ ଆଉ ଆପଣମାନଙ୍କ ହେଲ୍ଥ ପାଇଁ। ତ ଗୋଟେ ବିଟ୍ରୁଟ୍ ଆଉ ଅଦା ଆଉ ଗୋଟେ ସ୍ଲାଇସ୍ ଲେମ୍ବୁ ଆପଣ ପକେଇକି ତାକୁ ଭଲସେ ମିକ୍ସ କରିବେ, ଦେନ୍ ତାକୁ ପିଇବେ, ଯେଉଁଟାକି ଆପଣ ଫାର୍ଷ୍ଟ ବ୍ରେକଫାଷ୍ଟରୁ ପ୍ରଥମେ ଏଇଟା ହିଁ ନେବେ, ତାପରେ ଆପଣ ବ୍ରେକଫାଷ୍ଟ କରିବେ। ତ ମୁଁ ବି ଏଇଟା ଫଲୋ କରୁଛି। ଏଇଟା ମୋତେ ଆମ ଜିମ୍ରେ କହିଥିଲେ ଜଣେ ଭାଇ, ତ ତାଙ୍କୁ ଫଲୋ କରିକି ମୁଁ ଏଇଟା କରୁଛି। ତ ବହୁତ ସୁନ୍ଦର ଲାଗୁଛି ଏଇଟା ବି ମୋତେ କଲା ପରେ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ତ ଏବେ ମୁଁ ଚାଲିଲି ବଜାର। ବଜାରରୁ କିଣିକି ଆଣିବି ବହୁତ କିଛି ଜିନିଷ ନାହିଁ ଘରେ, ସେଇଟା କିଣିକି ଆଣିବି। ଯେହେତୁ ଆଜି ଘରେ ହେବ ମଟନ୍ ସମସ୍ତଙ୍କର, ସେମାନଙ୍କର ମାମା ତ ଖାଇବେନି କି ମୁଁ ବି ଖାଇବିନି, ଖାଲି ବାପା ଆଉ ହାପି ଖାଇବେ। ତ ଆମେ ତ କିଛି ଖାଇବୁ ନା ନାହିଁ, ସେଥିପାଇଁ ମୁଁ ଯାଉଛି ମାର୍କେଟିଂ କରିକି କିଛି ଆଣିବି ଆଉ ଆପଣଙ୍କ ସହିତ ସେୟାର କରିବି ଆଜିର ଛାଡ଼ଖାଇରେ କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି ଆମ ଘରେ। ଚାଲନ୍ତୁ ବଜାର ଯିବା। ଏଠି ଛତୁ ଆଉ ପରିବା କେତେଟା କିଣି କୁଣାକି ପଳେଇ ଆସିଲି ଘରକୁ। ଏବେ ଚାଲନ୍ତୁ ଘରକୁ ଯିବା। ଏବେ ଘରେ ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ ମୋତେ ଦହିବରା ଖାଇତେ କେତେ ପସନ୍ଦ। ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ମୋ ପାଖରେ ଦହିବରା। ତ ଏବେ ମୁଁ ଦହିବରା ଖାଇକି ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବି, ତାପରେ ଯିବି ରୋଷେଇ କରିବା ପାଇଁ। ଟେଷ୍ଟ କରିକି କହିବି କେମିତି ଲାଗୁଛି। ଭଲ ଲାଗୁଛି। ସତରେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ଆମର ଛତୁକୁ ମାମା ପାଣିରେ ପକାଇ ଦେଇଛି। ତାକୁ ମୁଁ ଏବେ କାଟିବି। କାଟିକିନା ତାକୁ ଟିକେ ସନ୍ତୁଳି ଦେବି ଫାଷ୍ଟ ଟିକେ। ତା ପାଣିଟା ମରିଗଲା ପରେ ତାକୁ ଆମେ ପୋଡ଼ିବା। ଯେତିକି ଯାହା ମସଲା ଗୋଳେଇ ଗୋଳେଇ ତାକୁ ପୋଡ଼ିବା। ଚାଲନ୍ତୁ ଏବେ ତାକୁ କାଟି କୁଟିକି ଟିକେ ଧୋଇଦେବା। ଧୋଇ ହେଇଯାଇଛି। ତାପରେ ଏଇଟା ପାଣିରେ ପଡ଼ିଛି, ଯାହା ସବୁ ଏକ୍ସଟ୍ରା ମଳିଆ ଥିବ ସେ ସବୁ ପଳେଇଥିବ। ମୁଁ ଏଇଠି ଆଜି ବାହାରେ ରୋଷେଇ କରିବି, କାହିଁକିନା ଘରେ ଆଜି ଭିତରେ ନନଭେଜ୍, ତ ମୋର ବାହାରେ। ଟିକେ ସୋରିଷ ତେଲ ପକାଇଦେବା ଫାଷ୍ଟ। ଅଳ୍ପ ସୋରିଷ ତେଲ ପକାଇଛି ମୁଁ, କାହିଁକିନା ଫାଷ୍ଟ ଟିକେ ତା ଛତୁର ପାଣିଟା ଟିକେ ବାହାରିଯିବ, ତାପରେ ଆମେ ଛତୁ ପୋଡ଼ା ବନେଇବା। ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଦେଲେ ତା ପାଣି ବାହାରିଯିବ। ଦେଖନ୍ତୁ ଛତୁରେ କେମିତି ପାଣି ବାହାରୁଛି। ପାଣିଟା ସବୁ ମରିସାରିଲା ପରେ ଆମେ ତାକୁ ରେଡ଼ି କରିବା। ଆଉ ନିଗାଡ଼ି ମୋତେ ଆସିବନି। ଛତୁରୁ ପାଣି ନିଗାଡ଼ା ହବ ଏବେ। ଛତୁରୁ ପାଣି।
ଦେଖନ୍ତୁ, କାହିଁକିନା ଆମ ଛତୁ ପୋଡ଼ାଟା ମୁଁ ଭାବୁଥିଲି ପାଣିଟା ମରିଯିବ, କିନ୍ତୁ ମାମା କହିଲା ନା, ପାଣି ନିଗାଡ଼ା ହେବ, ତାପରେ ଯାଇକି ଛତୁକୁ ତୁ ଇଏ କରିବୁ। ଛତୁକୁ ଭାଜିକି ମୁଁ ଏଇଠି ରେଡ଼ି କରିଦେଇଛି। ଭାଜିଛି ମାନେ ତାରେ ପାଣି ବାହାର କରି ସନ୍ତୁଳି ଦେଇଛି। ତାପରେ ଏଇଠି ମୁଁ ପକେଇବି ଅଦା ରସୁଣ ପେଷ୍ଟ। କରିସାରିଲା ପରେ ଏଇଠି ରହୁଛି ପିଆଜ, କଟା ପିଆଜ, କଞ୍ଚା ଲଙ୍କା ଆଉ ବିଲାତି ଟେଷ୍ଟ ୱାଇଜ୍। ଆଉ ଏଇଠି ସବୁ ପ୍ରକାର ମସଲା ରଖିଥିଲି, ତାକୁ ପକେଇଦେଲି। ହେବ। ଏଇଠି ଆମର ସୋରିଷ ପେଷ୍ଟଟା ପକେଇଲି। ଧନିଆ ପତ୍ର ପଡ଼ିଲା। ସୋରିଷ ତେଲ ପକେଇଲେ, କାହିଁକିନା ଆଉ ସୋରିଷ ତେଲ ପକେଇକି ତାକୁ ଗୋଳେଇ ଗୋଳାଇକି ରଖିଦେବା। ଆପଣ ଦେଖିକି ପକେଇବେ ସୋରିଷ ତେଲ, ଟିକେ ବେଶୀ ପକେଇଲେ ଟିକେ ଭଲ କଡ଼କଡ଼ିଆ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିବ। କାହିଁକିନା ମସଲା ଆମେ କଞ୍ଚା ମସଲା ପକେଇଛନ୍ତି ତ, ଯେହେତୁ ଏଇଟା କଞ୍ଚା ମସଲାରେ ତିଆରି ହେଉଛି ଛତୁ ପୋଡ଼ାଟା, ତ ସେଥିପାଇଁ ଟିକେ ସୋରିଷ ତେଲ ଦେଖିକି ଭଲକି ପକେଇବେ।
ଦେଖନ୍ତୁ, ଏଠି ଆମ୍ବୁଲ ଦୁଇଟା, ମୁଁ ଛୋଟ ଛୋଟ ଆମ୍ବୁଲ ଦୁଇଟା ପକେଇକି ତାକୁ ଏଠି ଚକଟି ଦେବି ସବୁ ମିଶେଇକିନା।
ଭାଲୁକାଣି ଓଷାରେ କରିଥିଲୁ ନା, ଏଇଟା ଗୋଟେ ପତ୍ର ବାଲା ଗୋଟେ ଜାଗାରେ ଇଏ କର। ହଁ, ଏଇଟା ନେ।
ରହ, ଆଗେ ଗୁରାଏ ହାତଟା ଧୋଇ ଆସିଲେ ଭଲ ଲାଗେ।
ଏ ସେମିତି ନା। ଦେଖନ୍ତୁ, ଆମ ଛତୁ ପୋଡ଼ା ପାଇଁ ରେଡ଼ି ହେଇଗଲା ପତ୍ରରେ ପୋଡ଼ିକି। ଏବେ ତାକୁ ବସେଇବା ଚାଲନ୍ତୁ।
କଢ଼େଇରେ ତେଲ ଦେଇଦେଇଛି। ତେଲଟା ଟିକେ ଫୁଟିଲେ ତାକୁ ପକେଇ ଦେଇକି, ମାନେ ପତ୍ରକୁ ଦେଇଦେବା ଛତୁକୁ, ତାପରେ ତାକୁ ଢଙ୍କେଇ ଦେବା। ଛତୁ ଏଇଠି ବସିଗଲା। ତାକୁ ଢଙ୍କେଇକି ରଖିଦେଲି ଏବେ।
ଚାଲନ୍ତୁ ଏବେ ଖୋଲିକି ଦେଖିବା। ପୁରା କଡ଼କଡ଼ ହେଇଯାଇଛି। ଭଗବାନଙ୍କ ଦୟାରୁ ଭଲସେ ହେଇଯାଇଥାଉ ପୁରା।
ଯଦି ଭଲ ଲାଗିଲା ତ ଲାଗିଲା, ନହେଲେ ମାଡ଼ ଖାଇବୁ। ଆଉ ମାଡ଼ଟା ଖାଇବୁ ଖାଇବୁ ମାନେ ଆଉ ଟିକେ କେହି ପିଠିରେ ପଡ଼ିପାରିବେନି।
ଟିମ୍ ଟିମ୍ ଖା, ଖାଇକି ଦେଖ। ହେଇଛି? ହଁ, ହେଇଛି।
ହୁଁ।
ପୁରା ଟେଷ୍ଟି ହେଇଛି। ଏବେ ଚାଲନ୍ତୁ ଖାଇବା, କାହିଁକିନା ଆଜି ବହୁତ ସୁନ୍ଦର ହେଇଛି। ଆଉ ପୋଡ଼ାଟା ଯେତିକି ଚୁଲିରେ ହୁଏ ତାହେଲେ ବହୁତ ସୁନ୍ଦର ହୁଏ, କିନ୍ତୁ ଆମେ ଗ୍ୟାସ୍ରେ କରୁଛୁ, କାହିଁକିନା ଚୁଲି ଆମର ନାହିଁ। ତ ଆପଣମାନେ ପୋଡ଼ା ଯଦି କରୁଛନ୍ତି ତାହେଲେ ଚୁଲିରେ କରନ୍ତୁ। ଏବେ କିନ୍ତୁ ଚାଲନ୍ତୁ ଛାଡ଼ଖାଇ ବନେଇବା। ତ ଆମର ଆଜି ଉଷୁନା ଭାତ, ଡାଲି, ଏଇଟା ହେଉଛି ରାଇତା, ଆଉ ଏଇଟା ହେଉଛି ମେନ୍ ଆଇଟମ୍ଟା ହେଉଛି ଆମର ଛତୁ ପୋଡ଼ା। ଆଉ ମାମା ତାର ବିଲାତି ଚକଟିକି ଖାଉଛି, ରସୁଣ ସହିତ କଞ୍ଚା ବିଲାତି। ଏଇଠି ମାମା ତାର ଖାଉଛି, ଆଉ ଏବେ ମୁଁ ବି ଖାଇବି। ଖାଇବା ପୂର୍ବରୁ ଆପଣମାନେ କୁହନ୍ତୁ, ଆପଣଙ୍କର ଛାଡ଼ଖାଇରେ ଆଜି କ'ଣ ହେଇଛି? ଆପଣଙ୍କୁ କହୁଛି କେମିତି ଲାଗୁଛି।
ଖାଇ କହ।
ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ଗ୍ୟାସ୍ ତ ପଖାଳ ଭାତ ନା ପୁରା A1। ମୋତେ ବଢ଼ିଆ ଲାଗେ। ଆପଣମାନେ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି। ବାପା ଆସି ପହଞ୍ଚି। ବାପା, କେମିତି ଲାଗୁଛି?
ଓକେ।
କେତେ ଟେଷ୍ଟ? ପୁରା A1। ବାପା ଏବେ ଖାଉଛନ୍ତି ମଟନ୍ ଭାତ। ହାପି, ତୁ ଖାଉନୁ ବେ? ଛାଡ଼ଖାଇଟା କେମିତି ହେଲା ଆଜି ରୋଷେଇଟା? ବାପା ଏଠି ଖାଇ ଦେଉଛନ୍ତି। ଚାଲନ୍ତୁ ସେ ଖାଆନ୍ତୁ। ବାପାଙ୍କର ହାପିଙ୍କର ଦରକାର ହେଉଛି କଷା, ମଟନ୍ କଷା। ସେମାନେ ମଟନ୍ ଭାତ ମାନେ ତରକାରୀ ତାଙ୍କୁ ଭଲ ଲାଗେନି। ଆମର ଏପଟେ ଶୀତ ପଡ଼ିଲାଣି, ଶୀତ ଲାଗିଲାଣି ଏବେଠୁ, ମାନେ ଖରା ବେଳଠୁ ବି ଟିକେ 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 କରିକି ଶୀତ ଲାଗୁଛି। ତ ଆପଣଙ୍କ ଏରିଆରେ ଶୀତ ହେଉଛି ନା, ପ୍ଲିଜ୍ କହିବେ ତ। ଚାଲନ୍ତୁ, ମୁଁ ଏବେ ରେଷ୍ଟ ନେବି, ତାପରେ ଉଠିକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଶୋଇକି ମୁଁ ଏବେ ଟିକେ ଶୋଇଲି, ଜଷ୍ଟ 5 ମିନିଟ୍, ବେଶୀ ବି ନୁହଁ, କାହିଁକିନା ମୋତେ ନିଦ ହୁଏନି। ଆଉ ଦିନ ବେଳେ ଯଦି ମୁଁ ଶୋଇମି ତାହେଲେ ରାତିରେ ମୁଁ ଶୋଇପାରିବିନି। ସେଥିପାଇଁ ମୁଁ ଶୋଇଲିନି ବେଶୀ ସମୟ। ମୋତେ ମୋ ଆଖି କେମିତି ନାଲିଆ ଦେଖାଯାଉଛି ଦେଖନ୍ତୁ, ସବୁବେଳେ ମୋ ଆଖି ନାଲି ଦେଖାଗଲା। ତ ଏବେ ମୁଁ ଶୋଇକି ଜଷ୍ଟ ଉଠିଲି, ଆଉ ସନ୍ଧ୍ୟା ହେବ ପୂର୍ବରୁ ମୋତେ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ। ମୁଁ ସରି, ମୁଁ ଆଣି ଯାଇଥିଲି ଯେଉଁ କେଉଁଝର କାଳୀ ପୂଜା ବୁଲିବା ପାଇଁ, ଆପଣମାନେ ସେ ବ୍ଲଗ୍ ଦେଖିଥିବେ। ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ମୋ ଚ୍ୟାନେଲରେ ଅଛି। ତ ଚାଲନ୍ତୁ, ସେ ଯେଉଁ ଆଳୁ ଚିପ୍ସଟା ଆଣିଥିଲି ସେଇଟାକୁ ବନେଇବି ଆଉ ଖାଇବା। କେମିତି ଲାଗୁଛି ଆପଣମାନେ କହିବେ। ଆଳୁ ଚିପ୍ସ। ତ ଏଠି ମୁଁ ଛାଙ୍କି ଦେଇଛି, ଦେଖନ୍ତୁ, ଗୋଟେ ଗୋଟେ ପୋଡ଼ି ଯାଇଛି ଟିକେ। ତାକୁ ମୋର ଭୁଲ ହେଇଗଲା, ଟିକେ ଗରମ ହେଇଗଲା ତ ସେଥିପାଇଁ ଟିକେ ପୋଡ଼ିଗଲା। ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଟିକେ ନାକୁ ହେଇଛି। ଏଠି ଟିକେ ଚାଟ୍ ମସଲା। ମୋର ଆଳୁ ଚିପ୍ସ ରେଡ଼ି। ଏବେ ଚାଲନ୍ତୁ ଖାଇବା, ମାମାକୁ ବି ଦେବା, ଚାଲନ୍ତୁ।
ଏବେ ମାମାକୁ ଦେବି, ମାମା ଖାଇକି କହିବ।
କଣଟା?
ଖାଇକୁ କେମିତି ଲାଗୁଛି ବାପା ମୋ ହାତ ରନ୍ଧା?
ଏତେ ଟେଷ୍ଟ ଲାଗୁନି।
ମୋଟା।
ଏଇ ଆଳୁ ଚିପ୍ସ ଗୁଡ଼ା।
ଏତେ ମୋଟା ମୋଟା ଆଉ। ସନ୍ଧ୍ୟା ହେଲାଣି, ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। କେତେ କଣ ତ ଏଇ ଯେଉଁ ଶୀତ ଦିନରେ ଖାଇବା ପାଇଁ ଖାଲି ଭଲ ଭଲ ଖାଇବା ଇଚ୍ଛା ହୁଏ।
ଯା, କଫି ବନେଇକି ଆଣିବୁ ଯା।
କ'ଣ?
କଫି ବନେଇକି ଆଣେ, ପିଇବି।
ମାମା କେମିତି ହୁକୁମ ଦଉଛନ୍ତି ଦେଖୁଛନ୍ତି ତ, ପୁଣି କହିବ ଯେ ମୁଁ କିଛି କାମ କରୁନି।
ଆଉ କଣ କରୁଛୁ? ଏଇ କଫିଟେ ବନେଇବ, କଣଟା କରୁଛୁ? ଯାହା ତ କରିଦେଲୁ ସକାଳେ।
ମୁଁ ବହୁତ କିଛି କାମ କରିଛି। ଏଇଠି ମୋ ମାମା ପୁରା ଖୁସିର ସହିତ ବାଢ଼ି ଦଉଛି ମାମୁଁଙ୍କୁ ଖାଇବା ପାଇଁ। ମାମୁଁ ଆସିଛନ୍ତି ବଡ଼ ମାମା। ମାମୁଁ, ହାଏ କୁହ।
ହାଏ।
ମାମା, ଏ ଛାଡଖାଇରେ କେମିତି ସେଲିବ୍ରେସନ କଲ?
ଏ ଖାଲି ମାଂସ ଗୁଡା ଖାଇକି ଶୋଇଛି ଆଉ।
ଏ ନା ପିଆଜି ଖାଉଛନ୍ତି ମାମୁଁ।
ସସ ଦେଇଦେଇଛି।
ଖାଉଛନ୍ତି, ଦେଖିଆ।
ନେ, ଗୋଟେ ପିଆଜି ନେ। ତୁ ଏଇଠୁ ନେ, ଏଇଠୁ ନେ।
ମୁଁ ଏଇଟା କଣ?
ଏଠୁ ହାତ ମାର।
ଏଇଟା କାହା ପାଇଁ କି?
ଏଟା ପିକି ପଠେଇବି।
ମୁଁ ଖାଇବିନି ପିଆଜି।
ମାମାର ମୋର ବି ଚାଲିଲୁ କୁଆଡ଼େ? କାହିଁକିନା ଛାଡଖାଇ ମାନେ ଏତେ ଦିନ ହେଲାଣି ଗୁପଚୁପଟା ବନ୍ଦ ଥିଲା। କାର୍ତ୍ତିକ ମାସରେ ଆଗେ ଗୁପଚୁପଟା ଆଜି ଖାଇ ହବ। ଚାଲ ଯିବା। କେତେ ଟଙ୍କା ଖାଇବୁ?
ତୁ କେତେ ଟଙ୍କା?
ମୁଁ ସବୁ ଖାଇବି।
ସେଇଠି ଖାଇଦେଇକି ପଳେଇ ଆସିଛି ଘରୁ ପିସେଇରୁ, ମୁଁ ବେଶୀ ଖାଇବିନି।
ଏଠି ଆମର ଗୁପଚୁପ୍ ପୁରା ଭିଡ଼ ଲୋକ। ମାମା ଏଠୁ ୱେଟ୍ କରି କରି କାନ୍ଦିଲେଣି, ଗୁପଚୁପଟା କେତେବେଳେ ଆସିଲେ ଖାଇବୁ। ଦେଖନ୍ତୁ, ଗୁପଚୁପ୍ ପ୍ରୋସେସିଂରେ ଚାଲିଛି। ଆମ ଗୁପଚୁପ୍ ରେଡ଼ି ହେଉଛି, ଗୁପଚୁପ୍। Thank you. ଏବେ ମାମା ଖାଇବ। ଏଠି ମାମା ଧରିକି ଛିଡ଼ା ହେଇଯାଇଛି ଗୁପଚୁପ୍।
ର ର ପୂଜା, ରହିଥା, ମତେ କିଏ ଗୋଟେ ଫୋନ୍ କଲା।
ଗୋଟେ ମାସ ପରେ।
ଏଠି ମାମା ତାର ଖାଉଛି, ଖାଇବା ସରିନି ମାମାର। ଖାଇଦେ ଜଲ୍ଦି।
ଗୁପଚୁପ୍ ଖାଇସାରିଲା ପରେ ମୋର ପେଟରେ ଜାଗା ନାହିଁ, କିନ୍ତୁ ହାପିର ବହୁତ ସାରା ଜାଗା ଅଛି ପେଟରେ। ସେଥିପାଇଁ ସିଏ ତାର ଆସିଛି ଖାଇବା ପାଇଁ ହୋଟେଲ ଅତିଥି, ଆନନ୍ଦପୁର କଲେଜ, ଆନନ୍ଦପୁର କଲେଜ ଫ୍ରଣ୍ଟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଅତିଥି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଠି ତ ହାପି ଖାଉଛି। କ'ଣ ଲାଗୁଛି କ'ଣ ନାହିଁ ମୁଁ ଜାଣିନି, କାହିଁକି ଏଇଟା ନୂଆ ଓପନିଂ ହେଇଛି। ହାପି ଖାଉ, ଆମେ ହାପିକୁ ପଚାରିବା କ'ଣ ରିଭ୍ୟୁ। ମୋତେ ଇଚ୍ଛା ହେଉନି ବୋଲି ମୁଁ ବାହାରେ ବସିଛି, ମୁଁ ଖାଇବାକୁ ଯାଉନି। ହାପି ଏଇଠି ତାର ଖାଉଛି ଲଚ୍ଛା ପରଟା ବଟର ଚିକେନ୍। କେମିତି ଲାଗୁଛି ବେ? ଭଲ ଲାଗୁଛି? ହଉ, ଖାଇକି ଆସ ବାହାରୁ।
ଆପଣଙ୍କ ଏରିଆରେ କେତେ ଜୋରସେ ଶୀତ ହେଇଛି ପ୍ଲିଜ୍ କହିବେ। ଆମ ଏରିଆରେ ବହୁତ ଜୋରସେ ଶୀତ ହେଲାଣି, ଏବେଠୁ ଷ୍ଟାର୍ଟ ହେଲାଣି ଶୀତ ହେବା। ତ ଆପଣଙ୍କ ଏରିଆରେ କେମିତି ଶୀତ ହେଇଛି ପ୍ଲିଜ୍ କହିବେ। ଆଉ ଆଜିର ବ୍ଲଗ୍ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।